ଓଡ଼ିଶାରେ ପଡ଼ିବ ନାହିଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ। ଏହା ଆସନ୍ତା 2 ଦିନ ଭିତରେ ବାତ୍ୟାର ରୂପ ନେଇପାରେ। ଏହା 30 ତାରିଖରେ ତାମିଲନାଡୁ ଉପକୂଳରେ ହିଟ୍ କରିବା ନେଇ ଆଶଙ୍କା କରାଯାଉଛି। ଏହା ବାତ୍ୟାରେ ପରିଣତ ହୋଇ ତାମିଲନାଡୁରେ ମାଡ଼ ହେବା ପରେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ସେହି ସମୟ ଆନ୍ଧ୍ର ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏହା ସହିତ ଓଡ଼ିଶା ଉପକୂଳ ଗଭୀର ସମୁଦ୍ର ଅଶାନ୍ତ ରହିବ। ତେଣୁ ସେହି ସମୟରେ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି।
तो कल से मैंने आपका 3-4 दिन तक हीट वेव का वार्निंग हम लोग दे रहा है आइसोलेटेड पॉकेट्स में, कुछ डिस्ट्रिक्ट्स में। इसमें आपका जो डिस्ट्रिक्ट्स है बोलांगीर, बरगढ़, सोनपुर, बौद्ध, नुआपाड़ा, कालाहांडी, ये सब ये पॉकेट्स में आपका टेम्परेचर थोड़ा सा ज़्यादा होने का चांसेस है। जो इन्फेंट है वा इल पर्सन है वा एजेड पर्सन है, उनके लिए थोड़ा कॉशस रहना ठीक है। वो हमारे के लिए सजेस्टेड एक्शन है अब हीट को अवॉइड करने के लिए।